ନୂଆ ରଥ ତିଆରି କାମ ଚାଲିଛି, ଯିଏ ମଧ୍ୟ ତିଆରି କରୁଛନ୍ତି ତାକୁ ମଧ୍ୟ ମିଟିଂକୁ ଡକା ହେଇଥିଲା। ତ 28 ଫିଟ୍ ଟୋଟାଲ ତାର ୱିଡ୍ଥଟା ରହିବ, 42 ଫିଟ୍ ହାଇଟ୍ଟା ରହିବ। PWDକୁ ମଧ୍ୟ କୁହାହେଇଛି, ସେମାନେ ଟାଇମ୍ ଟୁ ଟାଇମ୍ ଦେଇକିରି ତାର ଚେକିଂ କରିବେ, ଯେମିତି ସେଫଲି ରଥ ବଢ଼ିଆ ସୁନ୍ଦର ମଜବୁତ ରଥଟା ତିଆରି। ଆମେ ଡିଟେଲ୍ସ ଦେଖିଦେବୁ ବି। ଇଲେକ୍ଟ୍ରିକାଲକୁ ବି କୁହାହେଇଛି, ଯେଉଁ କିଛି ଆସିଥିଲା କଥାଟା ଯେ ଅନୟୁଜ୍ ପୋଲ୍ ମାନେ ଅଛି, ଇଲେକ୍ଟ୍ରିକାଲ ପୋଲ୍ କିନ୍ତୁ ୟୁଜ୍ ହେଉନି, ତ ସେଟାକୁ ହଟାଯିବ। ତାର ବି ଯେଉଁଟା ଲମ୍ବା ଲମ୍ବି ଅଛି ତାକୁ ମଧ୍ୟ ସେଟ୍ କରିକି ଟାଣିକିରି ରଖିବେ, ଯେଉଁଟା ଲାଇଟ୍ ୱେୟାର ମାନେ ରହୁଛି। ଆମେ ରାସ୍ତାରେ ଦେଖିବୁ ଯେମିତି ସ୍ମୁଥଲି ଯାଇପାରିବେ ରଥଟା। ପାର୍କିଂ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ମୁଖ୍ୟତଃ ଦୁଇଟା ଲୋକେସନ୍ ମିଟିଂରେ ଡିସ୍କସନ୍ ହେଇଥିଲା। ଗୋଟେ କହୁଛି ଯେ ପୁରୁଣା ADM କ୍ୱାର୍ଟରଟା ଯେଉଁଟା, ସେ ଜାଗା ପାର୍କିଂର, ପ୍ଲସ୍ ପୁରୁଣା ବସ୍ ଷ୍ଟାଣ୍ଡ ଯେଉଁଟା ଥିଲା ସେ ଜାଗାରେ ମଧ୍ୟ ପାର୍କିଂର ବ୍ୟବସ୍ଥା କରାଯିବ। ତ ଆମେ ବି ଗୋଟେ ରିଭ୍ୟୁ ମିଟିଂଟା ବି ନେଇଯିବୁ ଆମ ଲେଭେଲରେ, ପାର୍କିଂ ପୋଲିସ ସହିତ ବି ନେଇଯିବୁ, ମ୍ୟୁନିସିପାଲିଟି ସହିତ ବି ନେଇଯିବୁ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସହିତ ବି ନେଇଯିବୁ। ସାନିଟେସନ୍ ତ ମ୍ୟୁନିସିପାଲିଟିର ତାକୁ କୁହାହେଇଛି, ଯତ ରାସ୍ତା ସଫା ରହିବ, ୟୁରିନାଲ ପରିଷ୍କାର ପତ୍ର ରହିବ, ବ୍ଲିଚିଂ ପାଉଡ଼ର ପକାହେବ, ଗଛପତ୍ର ବି ଯଦି କେଉଁଠି ସାଇଡ଼୍ରେ ଅଛି ତାକୁ କ୍ଲିନିଂ କରାଯିବ, ବ୍ୟବସ୍ଥା କରାଯିବ। ଆଉ ମଦ ଦୋକାନ ଉପରେ ମଧ୍ୟ ଆଲୋଚନା ଚାଲିଲା। ରଥଯାତ୍ରା 3 ଦିନ ପୂର୍ବରୁ ରେଡ୍ କରାଯିବ ଜଏଣ୍ଟଲି ଏକ୍ସାଇଜ୍ ଏବଂ ପୋଲିସ ସହିତ, ଏବଂ ଯେଉଁ ଦିନଠୁ ରଥଯାତ୍ରା ଷ୍ଟାର୍ଟ ହେଉଛି ପୂର୍ବ ଦିନଠୁ ମଧ୍ୟ ବନ୍ଦ କରାଯିବ ରଥ ଯାତ୍ରା ଯେଉଁଟା ଅଛି ଗୁଣ୍ଡିଚା ପର୍ଯ୍ୟନ୍ତ, ଗୁଣ୍ଡିଚା କାନ୍ତି ଅଛି, ବାହୁଡ଼ା ଯାତ୍ରା ଯେଉଁଟା କହୁଛୁ। ଆଉ ମଦ ବନ୍ଦ ରହିବ, ଦୋକାନ ମାନେ ପିଆ ପିଇ କରି ବି କେହି ଆସିବେନି। ଯଦି ଆସୁଛନ୍ତି, ମାନୁନାହାନ୍ତି, ତାଙ୍କୁ ଆକ୍ସନ୍ ନେବ। ସେଟା ଆମେ ଦେଖିବୁ। ମେନ୍ ରଥଟା ଯେଉଁଟା ସାଇଜ୍ଟା କହିଦେଲି, 28 feet into 42 feet ଯେଉଁଟା ହାଇଟ୍ ରହୁଛି। ଅନ୍ୟ ରଥର ବୁଝିଦେବୁ, ବୁଝିକରି କହିବି କୋଉଟା ମୁଁ ଜାଣିନି।